ବଢ଼ିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଗୋଟିଏ ଆକାଉଣ୍ଟରେ ବର୍ଷକ ଭିତରେ ଜମା ହୋଇଛି 2.5 କୋଟି। ପ୍ରଦୀପ ଆକାଶଙ୍କ ଆର୍ଥିକ କାରବାର ଲିଙ୍କ ଖୋଲତାଡ଼ ବେଳେ ମିଳିଲା ତଥ୍ୟ। ସେପଟେ ବ୍ରହ୍ମପୁରରେ ଅଭୟ ପାଠକ 6 ଆକାଉଣ୍ଟ ସିଜ୍। ଅଫଲାଇନରେ ହେବ ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସିବିଏସ୍ଇ ନିଷ୍ପତ୍ତି ଆଧାରରେ ରାଜ୍ୟରେ ହେବ ପରୀକ୍ଷା, ତା ପୂର୍ବରୁ ହେବ ପାଠପଢ଼ା। ପରୀ ମୃତ୍ୟୁ ପ୍ରସଙ୍ଗ, ପରୀ ପରିବାରକୁ ସୁରକ୍ଷା ଦେବାକୁ ପୋଲିସକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସିବିଆଇ ତଦନ୍ତ ଦାବି ସମ୍ପର୍କରେ 16ରେ ପରବର୍ତ୍ତୀ ଶୁଣାଣି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗ, ନିଜ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ନ୍ୟୁଜ୍ ସେଭେନର ମହାପ୍ରଭାବ, ସୀମା ବିବାଦ ନେଇ ଆନ୍ଧ୍ର ଓଡ଼ିଶା ପ୍ରଶାସନ ଏକାଠି। କୋରାପୁଟ ସୀମାନ୍ତ ସମ୍ବାଇରେ ଉଭୟ ରାଜ୍ୟର ମିଳିତ ବୈଠକ। ରାଜସ୍ୱ ମ୍ୟାପ୍ ଆଧାରରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଜାରି। ବଜାରରେ ମିଳୁଥିବା ନାମୀ କମ୍ପାନୀର ଦାମୀ ମହୁ ବି ଭେଜାଲ। ଚିନି ଶିରା ଚାଉଳ ଭଣ୍ଡରେ ହେଉଛି ପ୍ରସ୍ତୁତ। ମହୁ ଅପମିଶ୍ରଣ ନେଇ Centre for Science and Environment ଦେଲା ରିପୋର୍ଟ।